ନବୀନ ସରକାରଙ୍କ ବରମୁଣ୍ଡା ବସଷ୍ଟାଣ୍ଡ ପାଇଁ 180 କୋଟି ଟଙ୍କା ବ୍ୟୟବରାଦ। ପଞ୍ଚତାରକା ହୋଟେଲଠାରୁ ଅଧିକ ସୁବିଧା ଉପଭୋଗ କରିବେ ଯାତ୍ରୀ। ଯାତ୍ରୀ ଆଶ୍ରୟ ଗୃହଠାରୁ ଆରମ୍ଭ କରି ବର୍ଜ୍ୟ ଜଳ ବିଶୋଧନ ଏବଂ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ଭଳି ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ରହିଛି ମାଷ୍ଟର ପ୍ଲାନ୍ରେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କ'ଣ ସତରେ ଏସବୁ ସଫଳ ରୂପାୟନ ନେବ ନା କେବଳ ଘୋଷଣା ଘୋଷଣାରେ ହିଁ ରହିଯିବ? କାରଣ ଯେତେ ପର୍ଯ୍ୟନ୍ତ ବରମୁଣ୍ଡା ବସଷ୍ଟାଣ୍ଡରେ ଗୁଣ୍ଡାଗିରି ଏବଂ ରାହାଜାନି ବନ୍ଦ ହୋଇନାହିଁ, ନବୀନ ବାବୁଙ୍କ ସ୍ୱପ୍ନ କେବେ ବି ପୂରଣ ହେବ ନାହିଁ। ବରମୁଣ୍ଡା ବସଷ୍ଟାଣ୍ଡରେ ପ୍ରାୟତଃ ସମସ୍ତ ହୋଟେଲମାନଙ୍କରେ ବେଆଇନ ଭାବେ ଚୋରାରେ ବିକ୍ରି ହେଉଥିବା ମଦ ଯୋଗୁଁ ବଢ଼ି ଚାଲିଛି ଗୁଣ୍ଡାଗିରି, ଯାହାକୁ ବରମୁଣ୍ଡା ପୋଲିସ ଫାଣ୍ଡି ବନ୍ଦ କରିବା ତ ଦୂରର କଥା, ଓଲଟି ମାଲ ପକେଇ ଚୁପ୍ ବସୁଥିବା ସାଧାରଣରେ ଜୋରଦାର ଚର୍ଚ୍ଚା ହେଉଛି। ଏମିତିକି ରାତିରେ ବସ୍ରୁ ଓହ୍ଲାଉଥିବା ଯାତ୍ରୀମାନଙ୍କୁ ବରମୁଣ୍ଡାର ନିଶାଡ଼ିଆ ଲୁଟେରା ଗ୍ୟାଙ୍ଗ ନିଶା ଦେଇ ଟଙ୍କା ପଇସା ସହ ମୋବାଇଲ ଏବଂ ମୂଲ୍ୟବାନ ଜିନିଷ ଲୁଟୁଛନ୍ତି, ଯାହା ଘଟୁଛି କେବଳ ବରମୁଣ୍ଡା ପୋଲିସ ଫାଣ୍ଡିର ନିଷ୍କ୍ରିୟତା ଯୋଗୁଁ ବୋଲି ଚର୍ଚ୍ଚା ଧରିଛି। ତେବେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଗୁଣ୍ଡାଗିରି କରୁଥିବା ପାଞ୍ଚଟି ଗୁଣ୍ଡା ଯଥା ଭରତ ପ୍ରଧାନ, ସୌମ୍ୟରଞ୍ଜନ ପ୍ରଧାନ, ଆରତ ପ୍ରଧାନ, କାହ୍ନା ସେନାପତି ଏବଂ ସର୍ଦ୍ଦାର କଳା ବଇଁଶୀକୁ ଯଦି ପୋଲିସ ତଡ଼ିପାର ଘୋଷଣା କରିଦିଅନ୍ତା, ତେବେ ଯାଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସ୍ୱପ୍ନ ସାକାର ହୁଅନ୍ତା। ବର୍ତ୍ତମାନର ଖବର ଅନୁସାରେ ଯେଉଁ ବାପ ପୁଅ ଯଥା ଭରତ ଏବଂ ସୌମ୍ୟରଞ୍ଜନ ପ୍ରଧାନ ବରମୁଣ୍ଡାରେ ଦାଦା ବଟି ଆଦାୟ ଅଭିଯୋଗରେ ଝାରପଡ଼ା ଜେଲ୍ ଯାଇଥିଲେ, ଏବେ ସେମାନେ ଜେଲ୍ରୁ ବାହାରି ପୁନର୍ବାର ସେ ଦାଦା ବଟି ଆଦାୟ କରିବା ଆରମ୍ଭ କରିଲେଣି। କିନ୍ତୁ ଏଥରକ ଏକ ନୂଆ ଢଙ୍ଗରେ ଯଥା ଲୋକ ଲଗେଇ ଆଦାୟ କରୁଛନ୍ତି। ନିକଟରେ ଜନୈକ ବସ୍ ମାଲିକଙ୍କ ଠାରୁ ଦାଦା ବଟି ମାଗି ମାରଧର କରିବାରୁ ଖଣ୍ଡଗିରି ଥାନାରେ 15 ତାରିଖ ମଙ୍ଗଳବାର ଦିନ ପୁଣି ଏକ କେସ୍ ରୁଜୁ ହୋଇଛି, ଯାହାରି ଭୟରେ ଭରତ ପ୍ରଧାନ ଆଜି ସକାଳୁ ଫ୍ଲାଇଟ୍ରେ ରାଜ୍ୟ ବାହାରକୁ ଲୁଚି ପଳାଇଛି ଏବଂ ପୁଅ ସୌମ୍ୟ ପ୍ରଧାନ ଗୋଟେ ପୁରୁଣା ଏସ୍ୟୁଭି କାର୍ OD 02 C 0081ରେ ଗିରଫ ଭୟରେ ଏଣେ ତେଣେ ପଇଁତରା ମାରୁଥିବା ନଜିର ରହିଛି। ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କୁ ବିଶେଷ ଅନୁରୋଧ, ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ଯଦି ବରମୁଣ୍ଡା ବସ୍ ଷ୍ଟାଣ୍ଡ ଉପରେ ନଜର ଦିଅନ୍ତେ, ତେବେ ବରମୁଣ୍ଡାରେ ଚାଲିଥିବା ବ୍ରାଉନ୍ ସୁଗାର ପାଉଡର, ହେରୋଇନ୍ ଏବଂ ଗଞ୍ଜେଇ ଚାଲାଣ ଏବଂ ଦାଦା ବଟି ଆଦାୟ ସହିତ ବରମୁଣ୍ଡା ଫାଣ୍ଡିର କାର୍ଯ୍ୟକଳାପର ସମସ୍ତ ତଥ୍ୟ ହସ୍ତଗତ ହୁଅନ୍ତା। ପୋଲିସ ବିଭାଗର ଜନୈକ କର୍ମଚାରୀ ଯିଏକି କଳା ବଇଁଶୀକୁ ସୁରକ୍ଷା ଦେଉଛି, ତାହା ଆମେ ସବିଶେଷ ତଥ୍ୟ ପ୍ରମାଣ ସହିତ ପ୍ରକାଶ କରିବୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଓଡ଼ିଶାର ଏକ ନମ୍ବର ଆଇପିଟିଭି ଦୁର୍ନୀତି ଲାଇଭ୍।